ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଚାଲନ୍ତୁ ବନେଇବା ମାଛ କାଲିଆ। ସେଥିପାଇଁ ଆମକୁ କ'ଣ କ'ଣ ଦରକାର? ପିଆଜ, ଟମାଟର, କିଛି ଫିସ୍ ମସଲା ନେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ମାଛ। ମୁଁ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ମାଛ ପକାଇ ନେବା। ଦେଖନ୍ତୁ, ମାଛ ଭଜା ହେଇଗଲା। କରେଇରେ ତେଲ ପକାଇ ନେବା। କଟା ପିଆଜ ପକାଇଦେବା। ପିଆଜ ଭଲ ଭାବରେ ହେଇଗଲା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇ ନେବା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଫିସ୍ ମସଲା। ଭଲ ଭାବେ ମିକ୍ସ କରିନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଏବେ ମାଛ ପକାଇ ନେବା।
ମାଛ କାଲିଆ ଆମର ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଓହ୍ଲାଇ ନେବା। ଦେଖନ୍ତୁ, ମାଛ କାଲିଆ ଆମର ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।